ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଆଜିଠାରୁ ସାରା ଓଡ଼ିଶାରେ ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି ଯେ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଜଣାଇବା ସତ୍ତ୍ୱେ ବି ସରକାର ଡ୍ରାଇଭରଙ୍କ କଥା ଶୁଣୁନଥିବାରୁ ଏପରି ପଦକ୍ଷେପ ନେଇଥିବା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବିପତ୍ର ମଧ୍ୟରୁ କରୋନା ଯୋଦ୍ଧା ମାନ୍ୟତା, ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା, 55 ବର୍ଷ ପରେ ଭତ୍ତା ଯୋଗାଇ ଦେବା ସହ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ବିଶ୍ରାମାଗାର ସହିତ ପ୍ରତ୍ୟେକ 100 କିଲୋମିଟର ଦୂରତାରେ ଶୌଚାଳୟ ବ୍ୟବସ୍ଥା କରାଯାଉ, ଦୁର୍ଘଟଣା ଜନିତ ବୀମା 20 ଲକ୍ଷ, ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ସହ ଚିକିତ୍ସା ପାଇଁ 5 ଲକ୍ଷ ଦିଆଯାଉ, ଗାଡ଼ି ଚଳାଇବା ପାଇଁ ସମୟ ସୀମା ସହ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ, ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ, ପ୍ରଶାସନ ପକ୍ଷରୁ ହଇରାଣ ହରକତ ନ କରାଯାଉ, ଡ୍ରାଇଭର ଲାଇସେନ୍ସ ପାଇଁ ସ୍ୱଳ୍ପ ମୂଲ୍ୟ ଧାର୍ଯ୍ୟ କରାଯାଉ। ଏହି ଆନ୍ଦୋଳନରେ ଯାନବାହନ ବନ୍ଦ କରାଯାଇଛି। ଏହି ଆନ୍ଦୋଳନ ସରକାର ନ ଶୁଣିଲେ, ଡ୍ରାଇଭର ମହାସଂଘର ଦୁଃଖ କଷ୍ଟ ସରକାର ନ ଶୁଣିଲେ ଆଗକୁ ଏହି ଆନ୍ଦୋଳନ ତୀବ୍ର ରୂପ ହେବାର ସୂଚନା ମିଳିଛି।
ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ ଯେ ଭାଇମାନେ, ଆମର ଓଡିଶା ଡ୍ରାଇଭର ମହାସଂଘ ଯୋଉ ନିର୍ଦ୍ଦେଶ ଦେଇଛେ, ସେ ନିର୍ଦ୍ଦେଶରେ ଚାଲବା ଆମେ। ନା କାହା ସାଙ୍ଗେ ଝଗଡ଼ା ଲାଗବା ନାଇନ, କାହା ସାଙ୍ଗେ ମାରପିଟ ଲାଗବା ନାଇନ, ଯେ ଯେନ୍ତା ଚଲୁଛେ ସେନ୍ତା ଚଲବା ଆମେ। ଆଉ ଗୋଟେ କଥା ସମସ୍ତେ ମନେ ରଖୁନ୍, କୌଣସି ପ୍ରଶାସନକେ ବି ଅସମ୍ମାନ କରିବା ନାଇନ। ଉପସଭାପତି ବାବୁଲା ପ୍ରଧାନ, ସମ୍ପାଦକ
ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।